ରାଜ୍ୟ ବିଜେପିର ଏକ ଲକ୍ଷ୍ୟ, ରାଜ୍ୟର 1 ଲକ୍ଷ କର୍ମକର୍ତ୍ତା ନେବେ ପ୍ରଶିକ୍ଷଣ। ସେହିପରି ମଣ୍ଡଳ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଜେପି ଇଚ୍ଛା ପ୍ରକାଶ କରିଛି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ବିଷୟ ପ୍ରମୁଖଙ୍କ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ ଭିଡିଓ କନଫରେନ୍ସିଂରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଲକ୍ଷେ କର୍ମକର୍ତ୍ତାଙ୍କୁ ଦଳର ବିଚାରଧାରା, ଆଦର୍ଶ ଓ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ନଭେମ୍ବର 21ରୁ ଡ଼ିସେମ୍ବର 4 ପର୍ଯ୍ୟନ୍ତ ପ୍ରଶିକ୍ଷଣ ଦିଆଯିବ। ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ, ସେହି ବିଷୟ ପ୍ରମୁଖମାନଙ୍କୁ ଆଜିଠାରୁ 20 ତାରିଖ ଯାଏଁ ରାଜ୍ୟ କାର୍ଯ୍ୟାଳୟରେ ପ୍ରଶିକ୍ଷଣ ଦିଆଯିବା ଆରମ୍ଭ ହୋଇଛି।
ସାଂଗଠନିକ ନିର୍ବାଚନ ଏବଂ ତା ସହିତ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏ ଏକ ନିୟମିତ ପ୍ରକ୍ରିୟା। ସେଇ ନିୟମିତ ପ୍ରକ୍ରିୟା ଢଙ୍ଗରେ ଏବେ 2020 ଅଖିଳ ଭାରତୀୟ ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁଟାକି ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର 1004 ମଣ୍ଡଳରେ ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ।